ଅନରେବଲ୍ ସ୍ପିକର ମ୍ୟାଡ଼ାମ୍, ମୁଁ ପ୍ରଥମେ ରାଜ୍ୟ ସରକାର ତଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଦୁଇଥର ସଫଳତାର ସହିତ ହକି ୱାର୍ଲଡ଼ କପ୍ ଆୟୋଜନ କରିଛନ୍ତି ଏବଂ ବିଭିନ୍ନ ବ୍ଲକ ସ୍ତରରେ, ସବ୍ ଡିଭିଜନ ସ୍ତରରେ ଇନଡୋର ଷ୍ଟାଡିୟମ ପ୍ରତିଷ୍ଠା କରି କ୍ରୀଡ଼ାବିତମାନଙ୍କୁ ଅଧିକ ତାଙ୍କର କ୍ରୀଡ଼ା ପ୍ରତିଭାକୁ ବିକଶିତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ଗୃହରେ ସମସ୍ତେ ବିଭିନ୍ନ ପ୍ରକାର ଷ୍ଟାଡିୟମ ବିଷୟରେ ଅବଗତ କରୁଥିବା ସମୟରେ ମୁଁ ମାନନୀୟ ମନ୍ତ୍ରୀଙ୍କ ଠାରୁ ଉତ୍ତର ଜାଣିବାକୁ ଚାହିଁବି। ଓଡ଼ିଶାର ଐତିହାସିକ କ୍ରିକେଟ ଷ୍ଟାଡିୟମ ହେଉଛି ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ଏକମାତ୍ର ଷ୍ଟାଡିୟମ ଯେଉଁଟା ଇଣ୍ଟରନ୍ୟାସନାଲ ଫିଟ୍, ଯେଉଁଠିକି କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥାଏ। ସେ ଷ୍ଟାଡିୟମକୁ ଅଧିକ ବିକଶିତ କରିକି ୱାର୍ଲଡ଼ କ୍ଲାସ୍ ଲେବୁଲର ଖେଳ କେମିତି ସେଠି ଆୟୋଜନ କରାଯାଇପାରିବ, ବଡ଼ ବଡ଼ ଷ୍ଟାଡିୟମ ଯେମିତି ଭାରତବର୍ଷରେ ବିଭିନ୍ନ ରାଜ୍ୟମାନଙ୍କରେ ତାକୁ ଡେଭଲପ୍ କରାଯାଉଛି, ସେଇଭଳି ଭାବେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାର ବାରବାଟୀ ଷ୍ଟାଡିୟମର ଆବଶ୍ୟକତା ଅଛି। ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଖସଡ଼ା ପ୍ରସ୍ତୁତ କରି, ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ବାରବାଟୀ ଷ୍ଟାଡିୟମକୁ ଅଧିକ ଲୋକାଭିମୁଖୀ, ଅଧିକ ବିକଶିତ କରିବା ପାଇଁ, ୱାର୍ଲଡ଼ କ୍ଲାସ୍ ଲେବୁଲ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, କଟକର ବାରବାଟୀ ଷ୍ଟାଡିୟମ ନିଶ୍ଚିତ ଭାବରେ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବ ଏବଂ ଐତିହ୍ୟର ସ୍ଥାନ। ବହୁତ ଗୁଡ଼ିଏ ଆନ୍ତର୍ଜାତୀୟ ସ୍ତରର କ୍ରିକେଟ ମ୍ୟାଚ୍ ସେଠି ଆଗରୁ ଅନୁଷ୍ଠିତ ହୋଇଛି ଏବଂ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ବିଗତ ଦିନରେ ଆଲୋଚନା କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଗୋଟେ ଖସଡ଼ା ତିଆରି କରିବୁ ତା'ର ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ତା'ର ଆହୁରି ବିକାଶ ପାଇଁ।